ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ବରଗଡ଼ରେ ପ୍ରଶାସନ ଚାଷୀ ମୁହାଁମୁହିଁ। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ବାତିଲ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ଓ ଚାଷୀ ସଂଗଠନର ରଣହୁଙ୍କାର। ଅହୋରାତ୍ର ଧାରଣାରେ ବସିଛନ୍ତି ଚାଷୀ।
ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ବରଗଡ଼ରେ ପ୍ରଶାସନ ଚାଷୀ ମୁହାଁମୁହିଁ। ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ମୁହାଁମୁହିଁ ହୋଇଛନ୍ତି ଚାଷୀ ଓ ପୋଲିସ। ନାମ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଶହ ଶହ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକକୁ ଜିଲ୍ଲାପାଳ ବାତିଲ ଘୋଷଣା କରିବା ପରେ ଚାଷୀମାନେ ତାତିଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅହରତ୍ର ଧାରଣାରେ ବସି ରହିଛନ୍ତି ଚାଷୀମାନେ। ଜିଲ୍ଲାରେ 1,63,700 ଚାଷୀଙ୍କ ନାମ ପଞ୍ଜୀକରଣ ହୋଇଥିବା ବେଳେ 10,000 ଚାଷୀ ବାଦ୍ ପଡ଼ିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ ନେତା।
ଆମେ ଧାନ ବିକି ନି ପାରୁ, ଆଉ ଧାନର ରେଟ୍ ବିନା ପଞ୍ଜୀକରଣରେ 1000 ଟଙ୍କାରେ ବି ଘିନବାର୍ ଲାଗି ଲୋକ ନାଇଁନ। ବୋଇଲେ ଆମେ ଯେନ୍ଟା ବି ଚାଷ କରିଛୁଁ, ଇ ବର୍ଷର ଚାଷ ଆମର ମ୍ୟାଟ୍ ହେଇଯିବା। ଆଜ୍ ଆମେ ପଞ୍ଜୀକରଣ ଯଦି ନି ହେଲା କିନି ବେଲେ ଆଉ ମାତ୍ର 15-20 ଦିନ ପରେ ଯଦି ଧାନ ବି ନି କାଟମୁ କିନି ବେଲେ ଧାନ ଖରାପ ହେଇଯିବା, ଧାନ ମାଟିରେ ପଡ଼ିକରି ନଷ୍ଟ ହେଇଯିବା। ଆମକେ କାଟବାର୍ ଲାଗି ବାଧ୍ୟ ହେବା। ଯଦି କାଟମୁ, ଆମେ ଭୁତିଆରେ ପଇସା ଦେଇ ନି ପାରୁ। ଆମର ଘରେ ଛୁଆ ପିଲା ଅଛନ୍, କାହାର ଦରକାର ଅଛି ପଇସା, ଆମର ହାତେ ଯଦି ପଇସା ନି ହେଲା ଘରେ ଘରେ ବି ଆମେ ଝଗଡ଼ା ହେଇଯିବୁ।
ପ୍ରସ୍ତାବ ବେଲେ ଏଇଟା ଆମର ଅନବରତ ଚାଲିଥିବା ଇ ଆନ୍ଦୋଳନଟା। ଏନୁ ଖାଇମୁ ପିଇମୁ, ଜାଣ ପାଉଁ ଶୋଇମୁ ଖାଇମୁ, ଆର୍ ଯେଭେ ଆମକୁ ତାମାନେ ଆମକୁ ମନ ପାଇଲା ବେଲେ କଥାଟେ ଦେବେ ବେଲେ ହେବା ବେଲେ ଲାଗଲେ ଆମେ ତେରୁ ଆନ୍ଦୋଳନ ଓହରିମୁ ବୋଲିକିରି ଆମର ଆଶାଟେ ରଖିକିରି ଏଇଟା ଜଗିଛୁ।
ଡିଏଲପିସି ମିଟିଂ ପୋଷ୍ଟପୋଣ୍ଡ ହେଇଗଲା। ଚାଷୀମାନଙ୍କୁ ଧାନ କାର୍ଡ କେବେ ରେଜିଷ୍ଟ୍ରେସନ ହେଇପାରବା, ଜିଲ୍ଲାପାଳ କୌଣସି ଉତ୍ତର ଦେଇ ନାଇଁ ପାରିଲେ। ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ଦାବିପତ୍ର ଦେଲା ପରେ ବି ଆଜି ପଞ୍ଜୀକରଣ ନାଇଁ ହେଇପାରିଥିବା ଲାଗି ଅସନ୍ତୁଷ୍ଟ ହେଇକରି ଆନ୍ଦୋଳନ ଜାରି ରଖିଛୁ। ଯେତେବେଳେ ଆନ୍ଦୋଳନ ଜାରି ରଖିଲୁ, ସନ୍ଧ୍ୟା 7ଟାରେ ଜିଲ୍ଲାପାଳ ଡାକିଲେ ଏବଂ ସବୁ କାର୍ଡ ପଞ୍ଜୀକରଣ ହେଇପାରବା ବୋଲିକରି କହିଲେ। କେବେ ହେବା କହ ବୋଇଲେ କୌଣସି ପ୍ରକାର ଉତ୍ତର ନାହିଁ।
ଉତ୍ତ୍ୟକ୍ତ ଚାଷୀଙ୍କୁ ବରଗଡ଼ ବିଧାୟକ ବୁଝାଇଥିଲେ, ସୁଫଳ ମିଳିନଥିଲା। ବାଦ୍ ପଡ଼ିଥିବା ଚାଷୀଙ୍କ ନାମ ପଞ୍ଜୀକରଣ ପାଇଁ ଉଦ୍ୟମ ଚାଲିଥିବା ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଜିଲ୍ଲାର 117 ଗୋଟି ରାଇସ୍ ମିଲ୍ରେ ପଡ଼ି ରହିଥିବା ଖରିଫ ଓ ରବି ଋତୁର 4 ଟନ୍ରୁ ଅଧିକ ଚାଉଳ ଶୀଘ୍ର ଏଫ୍ସିଆଇ ନେଉ ବୋଲି ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି ମିଲର୍ସ।
ଆରେ ଡିଏଲପିସି ମିଟିଂ ଥିଲା, ସେଟା କ୍ୟାନସେଲ ହେଇଛେ। ଏଟା ବି କୋଡ୍ ଅଫ୍ କଣ୍ଡକ୍ଟ ଉଠିଲା ପରେ ହେବା। ଇଲେକ୍ସନ ପ୍ରଚାରରେ ସେଥିଲାଗି ଆସିଥିଲି ବି, କିନ୍ତୁ ଆଇଲା ପରେ ଦେଖିଲି ଯେ ଆଜି କ୍ୟାନସେଲ ହେଇଛେ ଇଏ କୋଡ୍ ଅଫ୍ କଣ୍ଡକ୍ଟ ଲାଗି। ଆଉ ଯେନ୍ ଚାଷୀମାନେ ଆଜି ଯେନ୍ ଇସ୍ୟୁକୁ ନେଇକି କହୁଛନ୍, ଏଥିରେ ମୁଇଁ ତାଙ୍କର ସାଙ୍ଗରେ ଏକମତ ଅଛେ।
ଆଜି ଆମେ 10 ତାରିଖ ଦିନ ଡିଏଲପିସି ମିଟିଂ ସେଡ୍ୟୁଲ୍ କରିଥିଲା ବରଗଡ଼ ଜିଲ୍ଲାର ଆସନ୍ତା ଖରିଫ ପ୍ରୋକ୍ୟୁରମେଣ୍ଟ ଲାଗି। କିଛି ଆଡମିନିଷ୍ଟ୍ରେଟିଭ ରିଜନ୍ ଅଛି। ଆପଣମାନେ ଜାଣିଛନ୍ତି କି ଏମସିସି ଏବେ ଲାଗୁ ଅଛି, ନୂଆପଡ଼ାରେ ବାଇପୋଲ ମଧ୍ୟ ଚାଲିଛି, ତ ତାକୁ ଆଖି ରଖିକି ଆମେ ଏଟା ପୋଷ୍ଟପୋନ୍ କରିଛୁ। ଯେଉଁ ନେକ୍ସଟ ଡେଟ୍ ଅଛି ସେଟା ଆମେ ଶୀଘ୍ର ଆନାଉନ୍ସ କରିଦେବୁ।
4 लाख टन, 40 लाख कुंटल से ऊपर चावल बाकी है। जो सर्वे ट्रेंड ଚାଲିଛି, ଏଟା ମାର୍ଚ୍ଚ ପୂର୍ବରୁ ଶେଷ ହେଇପାରିବ ନାହିଁ। ଆମର ମିଲ୍ ଅଛି, ଆମ ଧାନଟା ମିଲିଂ କରବାଟା। ଅନ୍ୟ ରାଜ୍ୟରେ ସରକାର ନିଜେ ଧାନ ରଖୁଛେ, ଧାନ ରଖବାଟା ଆମର କାମ ନୁହେଁ।
ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ପୂର୍ବରୁ ଚାଷୀ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଲାଗିଥିବା ତୁ ତୁ ମେମେର ଅବସାନ କେବେ ହେବ ତା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।